ପୌର ପରିଷଦ ଅଞ୍ଚଳରେ ବର୍ଷା ହେଲେ ଏବେ ଡ୍ରେନେଜ୍ ଏକ ପ୍ରମୁଖ ସମସ୍ୟା ଭାବେ ଦେଖାଦେଇଛି। ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ସହରର ଅନେକ ପଡ଼ା ଜଳମଗ୍ନ ହୋଇଥିବା ବେଳେ ଏବେ ସହରର ଜଳ ନିଷ୍କାସନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନେକ ୱାର୍ଡରେ ଡ୍ରେନ୍ ନଥିବା ବେଳେ ଯେଉଁଠି ଅଛି ଠିକ୍ରେ ସଫେଇ ହେଉନଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ ବୋଲି ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ଭବାନୀ ସାହୁ ଅଭିଯୋଗ କରିଛନ୍ତି। ଏପରିକି ସରକାରୀ ଅଫିସ ଗୁଡ଼ିକ ଜଳମଗ୍ନ ହୋଇ ରହୁଥିବା ଜଣାପଡ଼ୁଛି। ବରଗଡ଼ ୱାର୍ଡ ନମ୍ବର 1 ଚନ୍ଦନ ନଗରଠାରେ ଥିବା ଜଣେ ଏମ୍ଏଲ୍ଏଙ୍କ ଘର ପାଖେ ନିକୃଷ୍ଟ ଡ୍ରେନ୍ ଥିବାରୁ ପାଣି ଭର୍ତ୍ତି ହୋଇ ରହୁଛି। ସହରର ନାୟକପଡ଼ା, ଖଜୁର ଟିକ୍ରା, ଗୋବିନ୍ଦପାଲି, ବ୍ରହ୍ମଚାରୀ, ଘୁଲିପାଲି, ବାଲିଟିକ୍ରା, କେଶବ ନଗର ଓ ଅନେକ ଏରିଆରେ ଡ୍ରେନେଜ୍ ନାହିଁ କିମ୍ବା ନିମ୍ନମାନର ଡ୍ରେନ୍ ଯୋଗୁଁ ଜଳ ନିଷ୍କାସନରେ ବାଧା ସୃଷ୍ଟି ହୋଇଛି। ବର୍ଷା ପୂର୍ବରୁ ସମସ୍ତ ଡ୍ରେନ୍କୁ ଠିକ୍ ଭାବେ ଡି ସିଲ୍ଟିଂ କରିବା କଥା, କିନ୍ତୁ ପୌର ପରିଷଦର ଅପାରଗତା ଯୋଗୁଁ ତାହା ହୋଇପାରୁନି। ସେପଟେ 17 ବର୍ଷ ଧରି ବିଜେଡି ହାତରେ ପୌର ପରିଷଦ ରହିଥିଲେ ବି ଡ୍ରେନେଜ୍ ବ୍ୟବସ୍ଥା ସୁଧୁରି ପାରୁନାହିଁ ବୋଲି ଆପ୍ ଅଭିଯୋଗ କରିଛି।
ନମସ୍କାର। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ କିଛି କହିବାର୍ ଲାଗି ଚାହୁଁଛୁ ଯେ ବରଗଡ଼ ସହରର ଯେନ୍ ଡ୍ରେନେଜ୍ ବ୍ୟବସ୍ଥା ଅଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଆଉ ଲଗାତାର ଯେନ୍ 3 ଦିନ ଧରିକିରି ବର୍ଷା ବରଗଡ଼ ସହରରେ ହେଇଛେ, ପ୍ରାୟ ସବୁ ଅଞ୍ଚଳରେ ଜଳମଗ୍ନ ହେଇଛେ, ପଡ଼ା ଗୁଡ଼ାକ ପାଣି ଭର୍ତ୍ତି ହେଇଛେ, ଜଳ ନିଷ୍କାସନ କରବାର ବ୍ୟବସ୍ଥା ଠିକ୍ ଭାବରେ ନାଇଁନ। ଯେନ୍ ଡ୍ରେନେଜ୍ ଗୁଡ଼ାକ ବର୍ଷା ପୂର୍ବରୁ ଡିସିଲ୍ଟିଂ ହେବାର କଥା, ସଫେଇ ହେବାର କଥା, ସେଟା ପ୍ରପର୍ ହିସାବରେ ନାଇଁ ହେଇ। ଆଉ ସବୁଥିରୁ ମୁଖ୍ୟ ଜିନିଷ ହେଉଛି ଯେ ବହୁତ ଜାଗାରେ ଡ୍ରେନେଜ୍ ବ୍ୟବସ୍ଥା ନାଇଁ। ଆଜି ବି ବରଗଡ଼ ସହରର ଏନ୍ତା ପଡ଼ାମାନେ ଅଛେ, ଏନ୍ତା ରାସ୍ତା ଗଳିମାନେ ଅଛେ, ଯେନ୍ ଜାଗାରେ ବିଲକୁଲ ଡ୍ରେନ୍ ତିଆରି ହିଁ ନାହିଁ। ଆପଣ ଉଦାହରଣ ସ୍ୱରୂପ ନେଇପାରିବେ, ଆପଣ ନାୟକପଡ଼ା ୱାର୍ଡ଼ ନମ୍ବର 6 ହେଲା କି ଆପଣ ଗୋବିନ୍ଦପାଲି ଏରିଆ ହେଲା କିମ୍ବା ଆପଣ ବରମଚାରୀ ଏରିଆ ହେଲା କିମ୍ବା ଆପଣ ଚନ୍ଦନ ନଗର ଏରିଆ, ଯେନ୍ଟାକି ବରଗଡ଼ର ଜଣେ ବିଧାୟକ ସେ ଜାଗାରେ ରହୁଛନ୍, ସେନୁ ବି ପାଣି ଭର୍ତ୍ତି ହେଇକି ରହିଛେ। ଯେନ୍ ଡ୍ରେନ୍ ହେଇଛେ, ସେ ଡ୍ରେନ୍ରେ କେନ୍ସି ପ୍ରକାର ପାଣି ନିଷ୍କାସନ ନାଇଁ ହେବାର୍। ଆଉ ମୁଖ୍ୟତଃ ଯେନ୍ ଡ୍ରେନ୍ ଗୁଡ଼ାକ ବି ରହିଛି, ଇହାଦେ ସବୁତକ ଡ୍ରେନ୍ କେନ୍ସି ନା କେନ୍ସି ହିସାବରେ ଆସିକିରି କେନାଲରେ ପଡ଼ୁଛେ, ନାହେଲେ ଜିରା ନଦୀରେ ଯାଇକିରି ପଡ଼ୁଛି, ଯେନ୍ଟାକି ଉଭୟ କ୍ଷତିକାରକ। ତ ଏନ୍ତା ଗୋଟେ ସ୍ଥିତିରେ ଯେନ୍ ପୌର ପରିଷଦରେ ଯେନ୍ ବିଜୁ ଜନତା ଦଳର ସରକାର ଅଛି, ସେମାନେ 17 ବର୍ଷ ଧରିକିରି ପୌର ପରିଷଦରେ ଶାସନରେ ଅଛନ୍, କିନ୍ତୁ ବିକାଶ କରୁଛୁଁ, ବିକାଶ କରୁଛୁଁ ବୋଲିକିରି ଯେନ୍ ଗୋଟେ ଡିମଡିମି ପିଟୁଛନ୍, ଦେଖବାର୍କେ ଗଲେ କେନ୍ସି ପ୍ରକାରର ବିକାଶ ପ୍ରତିଫଳନ ନାଇଁ ହେବା। ଆଜି ଯେତେବେଳେ 3 ଦିନ ବର୍ଷା ହଉଛେ, ବରଗଡ଼ ପୁରା ଜଳମଗ୍ନ ହେଇକିରି ରହୁଛେ। ତ ଆଜି ସେଥିର୍ଲାଗି ଆମ୍ ଆଦମୀ ପାର୍ଟି ଡିମାଣ୍ଡ କରୁଛେ ଯେ ଯେନ୍ କେନ୍ ପ୍ରକାରର ବିକାଶ ହେଇଛେ, ତାର ଗୋଟେ ଶ୍ୱେତପତ୍ର ଜାରି କରୁନ୍, ଲୋକଙ୍କୁ କହୁନ୍ ଯେ କାଏଁଥିର୍ଲାଗି ଆଜି ଯେନ୍ ଜଳମଗ୍ନ ହଉଛେ, ସେଥିରେ କାରଣ କାଣା, ଆଉ ଯଦି କାରଣ ହେଇଛେ, ସେଥିରେ ବ୍ୟାପକ ଭାବରେ ଦୁର୍ନୀତି ହେଇଛେ। ସେଥିର୍ଲାଗି ଆମ୍ ଆଦମୀ ପାର୍ଟି ଡିମାଣ୍ଡ କରୁଛେ ୟାର ଗୋଟେ ତଦନ୍ତ କରାଯାଉ ଏବଂ ଯେନ୍ ଯେନ୍ ଜାଗାରେ ଡ୍ରେନେଜ୍ ନାଇଁ ହେଇ, ତାକେ ତୁରନ୍ତ ଡ୍ରେନେଜ୍ ସେନୁ ବ୍ୟବସ୍ଥା କରାଯାଉ ଏବଂ ଯେନ୍ ଜାଗାରେ ଡ୍ରେନ୍ ହେଇଛେ, ସେ ଡ୍ରେନ୍ ମାନଙ୍କୁ ସୁବନ୍ଦୋବସ୍ତ କରବାର୍ ଲାଗି, ତାକେ ଡିସିଲ୍ଟେସନ୍ କରବାର୍ ଲାଗି ତାର ପ୍ରପର୍ ପ୍ରୋସେସ୍ ଫଲୋ କରାଯାଉ। ଆଜି ଆମ୍ ଆଦମୀ ପାର୍ଟି ଡିମାଣ୍ଡ କରୁଛେ। ହେଲେ ଆଗାମୀ ଦିନରେ ଏଟାକେ ନେଇକିରି ବ୍ୟାପକ ଭାବରେ ଜନ ଆନ୍ଦୋଳନ ହେବା, କାହିଁକି ଜନ ଅସନ୍ତୋଷ ଅଛେ। ତ ଇ ପରିପ୍ରେକ୍ଷୀରେ ଆଜି ଆପଣ ଦେଖୁଥିବେ ଯେ ବରଗଡ଼ରେ ଯେନ୍ ପ୍ରକାରର ପରିସ୍ଥିତି ସୃଷ୍ଟି ହେଇଛେ, ଜଳ ନିଷ୍କାସନ ସଙ୍କଟ ହେଇଛେ, ସେଥିର୍ଲାଗି ଆମ୍ ଆଦମୀ ପାର୍ଟି ଡିମାଣ୍ଡ କରୁଛେ ଆଉ ଆଗାମୀ ଦିନରେ ଆନ୍ଦୋଳନ କରବା।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।